ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ ଦ୍ୱିତୀୟ ପର୍ବ ତ୍ରୟୋଦଶ ସର୍ଗ ମନୋମୟ ପୁରୁଷ, ପୃଷ୍ଠା ନମ୍ବର 258। ପୃଥକ୍ ଓ ନିର୍ଲିପ୍ତ ଭାବେ ସେ ସକଳ ସୃଷ୍ଟ ବସ୍ତୁ ଉପରେ ଦୃଷ୍ଟିପାତ କଲେ। ବ୍ୟକ୍ତି ଆପଣା କଳ୍ପିତ ରୂପାବଳୀ ଗଢ଼ି ଏବଂ ଯାହା କିଛି ଦେଖେ ତାହା ଭିତରେ ନିଜକୁ ହରାଇ ନ ଦେଇ ଆପଣା ରଚିତ ନାଟକର ନିଜେ ଦର୍ଶକ ହେଲା ପରି ସେ ସେହି ଜଗତ୍ ଉପରେ ଦୃଷ୍ଟିପାତ କଲେ ଏବଂ ତା'ର ପ୍ରେରଣାଦାୟୀ ଚିନ୍ତାଧାରା ନିରୀକ୍ଷଣ କଲେ ତଥା ସେସବୁର ନୟନରେ ଜ୍ୟୋତିର୍ମୟ ଭବିଷ୍ୟବାଣୀ ଛନ୍ଦାୟିତ ହେଉଥିବା ଦେଖିଲେ। ଜଗତର ଅଗ୍ନି ଓ ବାୟୁପଦଧାରୀ ସକଳ ଶକ୍ତି ତାଙ୍କ ଅନ୍ତରାତ୍ମାଙ୍କ ମୌନ ଗଭୀରତାରୁ ଉଠିଆସିବା ଦେଖିଲେ। ବର୍ତ୍ତମାନ ଅଶ୍ୱପତି ଏଠାରେ ସବୁକିଛି ଜାଣିବା ଓ ବୁଝିବା ପରି ମନେହେଲା। ବର୍ତ୍ତମାନ ତାଙ୍କର କୌଣସି କାମନା କିମ୍ବା ସଂକଳ୍ପର ଝଞ୍ଜା ରହିଲା ନାହିଁ। ସେହି ମହାବ୍ୟାକୁଳ ଜିଜ୍ଞାସୁ ତାଙ୍କ ବ୍ରତ ହରାଇଲେ। ତାଙ୍କର ଆଉ କିଛି କାମ୍ୟ ରହିଲା ନାହିଁ ଏବଂ ଅଭାବ ରହିଲା ନାହିଁ। ସେଠାରେ ସେ ନିବାସ କଲେ ଏବଂ ପରମାତ୍ମା ଓ ମହାନୀରବତା ଲାଭ କଲେ। ତାଙ୍କର ଆତ୍ମା ପ୍ରଶାନ୍ତି ଏବଂ ଅଖିଳ ବିଶ୍ୱାତ୍ମାଙ୍କ ଅନୁଭୂତି ଲାଭ କଲା। ତା'ପରେ ସହସା ଏକ ଜ୍ୟୋତିର୍ମୟ ଅଙ୍ଗୁଳି ନିର୍ଦ୍ଦେଶ ଆସି ସେ ଯାହା କିଛି ଦେଖିଛନ୍ତି, ସ୍ପର୍ଶ କରିଛନ୍ତି ବା ଶୁଣିଛନ୍ତି ବା ଅନୁଭବ କରିଛନ୍ତି, ସେସବୁ ଉପରେ ପଡ଼ିଲା ଏବଂ ସେସବୁ କିଛି ହିଁ ଜାଣିବା ସମ୍ଭବ ନୁହେଁ ବୋଲି ତାଙ୍କ ମନକୁ ଦେଖାଇଦେଲା। ସକଳ ଜ୍ଞାନର ଉତ୍ସରେ ପହଞ୍ଚିବା ଲାଗି ତାଙ୍କୁ ନିର୍ଦ୍ଦେଶ ଦେଲା। ସେହି ସନ୍ଦିଗ୍ଧ ରଶ୍ମିରେଖା ଯାହା କିଛି ଦୃଶ୍ୟମାନ ସେସବୁକୁ ଛତ୍ରଭଙ୍ଗ କରିଦେଲା ଏବଂ ଚିନ୍ତା ଓ ଇନ୍ଦ୍ରିୟର ମୂଳ ଅବଧିକୁ ଆଘାତ କଲା। ଯେହେତୁ ତାଙ୍କ ଚିନ୍ତା ଓ ଇନ୍ଦ୍ରିୟ ଅଜ୍ଞାନରୁ ଜନ୍ମ ନେଇଛି, ସେସବୁ ଏକ ପରାଚେତନ ସୂର୍ଯ୍ୟଙ୍କ ପ୍ରତି ଅଭୀପ୍ସା କରି ଊର୍ଦ୍ଧ୍ୱ ସ୍ୱର୍ଗୀୟ ଆକାଶରୁ ଅବତରଣ କରୁଥିବା ଗ୍ରୀଷ୍ମ ଓ ବର୍ଷା ସହିତ ଲୀଳାରତ ହୋଇ ଯେତେ ଊର୍ଦ୍ଧ୍ୱକୁ ଉଠିଲେ ସୁଦ୍ଧା ସେହି ଆକାଶରେ କଦାପି ପହଞ୍ଚିପାରେ ନାହିଁ କିମ୍ବା ସେସବୁର ଦୃଷ୍ଟି ଯେତେ ତୀକ୍ଷ୍ଣ ହେଉନା କାହିଁକି, ସେସବୁ ତାକୁ ପାର ହୋଇ ପରପାରିକୁ ଯାଇପାରେ ନାହିଁ। ଏପରିକି ଏକ ସନ୍ଦେହ କ୍ରମେ ଚିନ୍ତା ଓ ତାର ଯନ୍ତ୍ରକୁ କ୍ଷୟ କରିଦିଏ। ଅବିଶ୍ୱାସ ମନର ଉପକରଣ ସବୁକୁ ଘେରି ରଖେ। ତାହା ଯାହା କିଛି ବାସ୍ତବର ସମୁଜ୍ଜ୍ୱଳ ମୁଦ୍ରା ରୂପେ, ପ୍ରମାଣିତ ଘଟଣା ରୂପେ, ସ୍ଥିର ଅନୁମାନ ରୂପେ, ସୁସ୍ପଷ୍ଟ ସିଦ୍ଧାନ୍ତ ରୂପେ, ସୁଦୃଢ଼ ମତବାଦ ରୂପେ, ସର୍ବସଙ୍ଗତ ଅର୍ଥ ରୂପେ ଗ୍ରହଣ କରେ, ସେସବୁ ମହାକାଳର ଗନ୍ତାଘରେ ଜମା ହିସାବ ଖାତାରେ ପ୍ରତାରଣା ରୂପେ ଦେଖାଦିଏ ଅଥବା ମହାସତ୍ୟର ରାଜକୋଷରେ ମୂଲ୍ୟହୀନ ସମ୍ପତ୍ତି ରୂପେ ପ୍ରମାଣିତ ହୁଏ। ଏକ ଅଜ୍ଞାନ ଏକ ଆଚମ୍ବିତ ରାଜଶକ୍ତିର ପୋଷାକ ପରିଧାନ କରି ଅସ୍ଥିର ରାଜସିଂହାସନରେ ବସିବା ସଦୃଶ ଏବଂ ଏକ ଜ୍ଞାନର ବିଗ୍ରହ ବାକ୍ୟାବଳୀର ଛଦ୍ମବେଶରେ ଏବଂ ତୁଚ୍ଛ ଚିନ୍ତାର ଉଜ୍ଜ୍ୱଳ କିନ୍ତୁ ସାର୍ଥକହୀନ ରୂପାବଳୀ ସବୁରେ ଭୂଷିତ ହେବା ସଦୃଶ ପ୍ରମାଣିତ ହୁଏ। ନମସ୍ତେ।